ଓମ୍ ଶାନ୍ତି। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ମାନବତାର ଲକ୍ଷଣ ହେଲା ଆମେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାରେ ପ୍ରେରଣା ଦେବା। ଆମେ ଜୀବନର ଖୁସିକୁ ଉପଭୋଗ କରି ଅନ୍ୟକୁ ଖୁସିରେ ଖୁସିରେ ଜୀବନ ଜୀଇଁବାର ମାର୍ଗ ଦେଖେଇବା। ଆମେ ଏ ଜୀବନର ଯାତ୍ରାରେ ଯାହା ସଞ୍ଚି ପାରିଥିବା ତାକୁ ହିଁ ତ ବାଣ୍ଟି ପାରିବା ନା। ଚାଲନ୍ତୁ ଶୁଣିବା ଏ ସମ୍ବନ୍ଧରେ, ଏ ଦର୍ଶନକୁ ଅନୁଭବ କରିବା ପାଇଁ ଗୋଟିଏ କାହାଣୀ। ଥରେ ଗୋଟିଏ ଆମ୍ବ ତୋଟାରେ ଗୌତମ ବୁଦ୍ଧ ସେ ବିଶ୍ରାମ ନେଉଥିଲେ। ଉଦୁଉଦିଆ ଖରାବେଳ, ଆମ୍ବ ଗଛ ମୂଳେ ବିଶ୍ରାମ ନେଉଥାନ୍ତି। ଏ ସମୟରେ ଦଳେ ପିଲା ସେ ଆମ୍ବ ତୋଟାରେ ପଶିଗଲେ ଏବଂ ଆମ୍ବ ଗଛକୁ ପଥର ମାରିକିରି ଗୋଟି ଗୋଟି କରି ଆମ୍ବ ତୋଳୁଥାନ୍ତି, ଆମ୍ବ ତଳେ ପକାଉଥାନ୍ତି। ତ ଏ ପିଲାମାନଙ୍କର ଉତ୍କଣ୍ଠା ଏବଂ ଟିକିଏ କୋଳାହଳ ସେ ଆମ୍ବ ତୋଟାରେ ଟିକେ ହଲଚଲ ସୃଷ୍ଟି କରିଥାଏ। ପିଲାମାନେ ସିଏ ସେ ଉତ୍କଣ୍ଠାର ସହ ହିଁ ପଥର ମାରୁଥାନ୍ତି ଆଉ ଆମ୍ବ ପକେଇ ଚାଲିଥାନ୍ତି। ଏ ଭିତରେ ଅକସ୍ମାତ ଜଣଙ୍କର ଗୋଟିଏ ପଥର ଯାଇକିରି ଗୌତମ ବୁଦ୍ଧଙ୍କର ମୁଣ୍ଡରେ ବାଜିଗଲା। ମୁଣ୍ଡରେ ବାଜିବା ସହ କ'ଣ ହେଇଥିବ, ଆଘାତ ହେଲା ଏବଂ ରକ୍ତ ବୋହିବାକୁ ଲାଗିଲା। ଏ କଥା ଦେଖିକିରି ପିଲାମାନେ ସବୁ ଚୁପଚାପ ହେଇଗଲେ, ପିଲାମାନେ ଭୟଭୀତ ହେଇଗଲେ। ଆଉ ଏଣେ ବୁଦ୍ଧଦେବଙ୍କର ରକ୍ତ ଝରଝର ବୋହିବା ସହିତ ଆଖିରୁ ଲୁହ ମଧ୍ୟ ଝରଝର ବହୁଥାଏ। ସେମାନେ ସବୁ ପିଲାମାନେ ମିଶିକିରି ବୁଦ୍ଧଦେବଙ୍କ ପାଖକୁ ପଳେଇ ଆସିଲେ, ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଆମ ଦ୍ୱାରା ବହୁତ ଭୁଲ ହେଇଗଲା, ଆମେ ଭୁଲରେ ପଥର ମାରିଦେଲୁ, ଆପଣଙ୍କ ମୁଣ୍ଡରେ ବାଜିଗଲା, ଆପଣଙ୍କୁ କଷ୍ଟ ହେଇଛି, ଆପଣଙ୍କ ଆଖିରୁ ଲୁହ ବୋହିଗଲା, ଆମକୁ କ୍ଷମା କରନ୍ତୁ, ଆମେ ଏମିତି ଭୁଲ ଆଉ କେବେ କରିବୁନି। କିନ୍ତୁ ବଡ଼ ଗମ୍ଭୀର ଭାବରେ ଆଉ ସ୍ନେହର ସହିତ ବୁଦ୍ଧଦେବ କହିଲେ, ପିଲାମାନେ, ମୁଁ ସେଥିପାଇଁ କାନ୍ଦୁନି। ମୋର ଲୁହ ବୋହିବାର କାରଣ କ'ଣ କହିବି? ତମେ ପଥର ମାରିଲ ସେ ଆମ୍ବ ଗଛକୁ, ସେ ତମକୁ ମିଠା ଫଳ ଦେଲା। ତମେ କେତେ ଖୁସିରେ ପଥର ମାରିକିରି ଫଳ ଗୋଟଉଥିଲ, କିନ୍ତୁ ତମର ଯେଉଁ ପଥର ମୋ ମୁଣ୍ଡରେ ବାଜିଗଲା, ମୁଁ ତୁମକୁ କ'ଣ ଦେଲି? ମୁଁ ତ ଗଛ ଭଳିଆ ମିଠା ଫଳ ଦେଇପାରିଲିନି ନା, ମୁଁ ତମକୁ ଭୟଭୀତ କରେଇଦେଲି। ମୁଁ ସେ କଥା ଭାବୁଛି କି ମୁଁ ତମକୁ ଭୟ ଦେଇଦେଲି। ତେବେ ଏଇଟା ହିଁ ହେଲା କି ଗୋଟେ ମହାପୁରୁଷର ଜୀବନ ମାର୍ଗରେ ଗୋଟେ ଅନୁଭବର ଗାଥା। ତେବେ ଆମେ ଆମ ଜୀବନର ଯାତ୍ରାରେ କାହାକୁ କ'ଣ ଦଉଛେ? ଆମେ ସବୁବେଳେ ତତ୍ପର ରହିବା ଦରକାର କି ଆମେ ଅନ୍ୟର ଓଠରେ ଟିକେ ଖୁସି ହସ ଫୁଟେଇ ଦେବା, ଅନ୍ୟର ଜୀବନରେ ଆମ ଚଲାପଥର ସାଥୀ କରେଇ ତା ଜୀବନକୁ ବି ଭରପୁର କରେଇଦେବା। ତାରି ଆଧାରରେ ଆମେ ବୁଦ୍ଧଦେବଙ୍କର ଜୀବନର ଦର୍ଶନକୁ ଅନୁଭବ କରି କି ଆମେ ଯଦି କାହା ଜୀବନରେ ଦୁଃଖ ଦେଉଛେ, କାହା ଜୀବନରେ ଆମ ପ୍ରତି ଈର୍ଷା ଜାଗ୍ରତ ହେଉଛି, ଆମେ କାହା ପାଇଁ ତା ହୃଦୟରୁ ରାଗ ସୃଷ୍ଟି କରାଉଛେ, କ୍ରୋଧ ଜର୍ଜରିତ କରାଉଛେ, ତେବେ ଆମକୁ ସଚେତନ ହେବା ଦରକାର ଆମ ଜୀବନର ମୂଲ୍ୟବୋଧତା ପାଇଁ। ଓମ୍ ଶାନ୍ତି।